ଭିଜିଲାନ୍ସ_ଜାଲରେ ଆଉ ଜଣେ ଯନ୍ତ୍ରୀ ସାମ୍ନାକୁ ଆସିଛନ୍ତି। ଯନ୍ତ୍ରୀ ପଡ଼ିଛନ୍ତି ଭିଜିଲାନ୍ସ_ଜାଲରେ। ସହକାରୀ ନିର୍ବାହୀ ଯନ୍ତ୍ରୀ ବର୍ତ୍ତମାନ ଧରା ପଡ଼ୁଛନ୍ତି। କୋଟପାଡ଼ ବ୍ଲକ ର ଏଇ ସତ୍ୟନାରାୟଣ ସେଠୀ ତାଙ୍କ ନାଁ। ଏକକାଳୀନ ସାତୋଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଥିବାର ସୂଚନା ରହିଛି। କେଉଁ କେଉଁ ସ୍ଥାନରେ ଏହି ରେଡ୍ ଚାଲିଛି, ସେ ସମ୍ପର୍କରେ ସବିଶେଷ ତଥ୍ୟକୁ ଆମେ ଅପେକ୍ଷା କରିଛୁ। ଆୟବହିର୍ଭୂତ ସଂପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରାଯାଇଛି। ଭିଜିଲାନ୍ସ_ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ ସାମ୍ନାକୁ ଆସିଛନ୍ତି। କୋଟପାଡ଼ ବ୍ଲକ ଏହି ସତ୍ୟନାରାୟଣ ସେଠୀ ହେଉଛି ତାଙ୍କ ନାଁ, ଯିଏକି ଭିଜିଲାନ୍ସ ରେଡ୍କୁ ସାମ୍ନା କରୁଛନ୍ତି। ଆଉ ଏକକାଳୀନ ସାତୋଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଏହି ରେଡ୍ ଜାରି ରହିଛି। ଆୟବହିର୍ଭୂତ ସଂପତ୍ତି ଠୁଳ ଅଭିଯୋଗରେ ତାଙ୍କ ନାଁରେ ମାମଲା ଏବଂ ତାଙ୍କ ବିରୋଧରେ ଅଭିଯୋଗ ଏବଂ ସେଇଥିପାଇଁ ଇଏ ହେଉଛି ସତ୍ୟନାରାୟଣ ସେଠୀ, ସହକାରୀ ନିର୍ବାହୀ ଯନ୍ତ୍ରୀ, କୋଟପାଡ଼ରେ କାର୍ଯ୍ୟ କରୁଛନ୍ତି। କୋଟପାଡ଼ ବ୍ଲକ ଏହି ସତ୍ୟନାରାୟଣ ସେଠୀଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତରଫରୁ ରେଡ୍। କେବଳ ଗୋଟିଏ ଜାଗା ନୁହେଁ, ସାତୋଟି ସ୍ଥାନରେ ଏହି ରେଡ୍ ବର୍ତ୍ତମାନ ଜାରି ରହିଥିବାର ଖବର ଆସି ପହଞ୍ଚୁଛି। ତ କେଉଁ କେଉଁ ସ୍ଥାନରେ ଏହି ରେଡ୍ ଚାଲିଛି, ସେ ସମ୍ପର୍କରେ ସବିଶେଷ ତଥ୍ୟକୁ ଆମେ ସହଯୋଗୀଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଏବଂ ସତ୍ୟନାରାୟଣ ସେଠୀ ହେଉଛନ୍ତି ଏ ସହକାରୀ ନିର୍ବାହୀ ଯନ୍ତ୍ରୀ, ଯିଏକି ଆୟବହିର୍ଭୂତ ଅର୍ଥାତ୍ ଆୟଠାରୁ ଅଧିକ ସମ୍ପତ୍ତି ସେ ଠୁଳ କରିଥିଲେ। କ'ଣ ତାଙ୍କ ଘରୁ ବାହାରୁଛି, ସାତୋଟି ସ୍ଥାନରେ ଯେଉଁ ରେଡ୍ କରାଯାଉଛି, ଆୟବହିର୍ଭୂତ ସମ୍ପତ୍ତି କେତେ ପରିମାଣର ସେ ରଖିଛନ୍ତି, କ'ଣ କ'ଣ ଭିଜିଲାନ୍ସ ଅଧିକାରୀ ରେଡ୍ କରି ପାଉଛନ୍ତି, ତାକୁ ମଧ୍ୟ ଅପେକ୍ଷା ରହିଲା। କିନ୍ତୁ ଗୋଟିଏ ସ୍ଥାନ ନୁହେଁ, ସାତୋଟି ସ୍ଥାନ, ତାମାନେ ନିଶ୍ଚିତ ଭାବରେ ବହୁ ପରିମାଣର ସମ୍ପତ୍ତି ବା ଆୟବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିବେ, ଏଥିରେ ଆଉ ସନ୍ଦେହ ନାହିଁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ଭିଜିଲାନ୍ସ_ଜାଲରେ ଆଉ ଜଣେ ଯନ୍ତ୍ରୀ ସାମ୍ନାକୁ ଆସିଛନ୍ତି। ଯନ୍ତ୍ରୀ ପଡ଼ିଛନ୍ତି ଭିଜିଲାନ୍ସ_ଜାଲରେ। ସହକାରୀ ନିର୍ବାହୀ ଯନ୍ତ୍ରୀ ବର୍ତ୍ତମାନ ଧରା ପଡ଼ୁଛନ୍ତି। କୋଟପାଡ଼ ବ୍ଲକ ର ଏଇ ସତ୍ୟନାରାୟଣ ସେଠୀ ତାଙ୍କ ନାଁ। ଏକକାଳୀନ ସାତୋଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଥିବାର ସୂଚନା ରହିଛି। କେଉଁ କେଉଁ ସ୍ଥାନରେ ଏହି ରେଡ୍ ଚାଲିଛି, ସେ ସମ୍ପର୍କରେ ସବିଶେଷ ତଥ୍ୟକୁ ଆମେ ଅପେକ୍ଷା କରିଛୁ। ଆୟବହିର୍ଭୂତ ସଂପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରାଯାଇଛି। ଭିଜିଲାନ୍ସ_ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ ସାମ୍ନାକୁ ଆସିଛନ୍ତି। କୋଟପାଡ଼ ବ୍ଲକ ଏହି ସତ୍ୟନାରାୟଣ ସେଠୀ ହେଉଛି ତାଙ୍କ ନାଁ, ଯିଏକି ଭିଜିଲାନ୍ସ ରେଡ୍କୁ ସାମ୍ନା କରୁଛନ୍ତି। ଆଉ ଏକକାଳୀନ ସାତୋଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଏହି ରେଡ୍ ଜାରି ରହିଛି। ଆୟବହିର୍ଭୂତ ସଂପତ୍ତି ଠୁଳ ଅଭିଯୋଗରେ ତାଙ୍କ ନାଁରେ ମାମଲା ଏବଂ ତାଙ୍କ ବିରୋଧରେ ଅଭିଯୋଗ ଏବଂ ସେଇଥିପାଇଁ ଇଏ ହେଉଛି ସତ୍ୟନାରାୟଣ ସେଠୀ, ସହକାରୀ ନିର୍ବାହୀ ଯନ୍ତ୍ରୀ, କୋଟପାଡ଼ରେ କାର୍ଯ୍ୟ କରୁଛନ୍ତି। କୋଟପାଡ଼ ବ୍ଲକ ଏହି ସତ୍ୟନାରାୟଣ ସେଠୀଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତରଫରୁ ରେଡ୍। କେବଳ ଗୋଟିଏ ଜାଗା ନୁହେଁ, ସାତୋଟି ସ୍ଥାନରେ ଏହି ରେଡ୍ ବର୍ତ୍ତମାନ ଜାରି ରହିଥିବାର ଖବର ଆସି ପହଞ୍ଚୁଛି। ତ କେଉଁ କେଉଁ ସ୍ଥାନରେ ଏହି ରେଡ୍ ଚାଲିଛି, ସେ ସମ୍ପର୍କରେ ସବିଶେଷ ତଥ୍ୟକୁ ଆମେ ସହଯୋଗୀଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଏବଂ ସତ୍ୟନାରାୟଣ ସେଠୀ ହେଉଛନ୍ତି ଏ ସହକାରୀ ନିର୍ବାହୀ ଯନ୍ତ୍ରୀ, ଯିଏକି ଆୟବହିର୍ଭୂତ ଅର୍ଥାତ୍ ଆୟଠାରୁ ଅଧିକ ସମ୍ପତ୍ତି ସେ ଠୁଳ କରିଥିଲେ। କ'ଣ ତାଙ୍କ ଘରୁ ବାହାରୁଛି, ସାତୋଟି ସ୍ଥାନରେ ଯେଉଁ ରେଡ୍ କରାଯାଉଛି, ଆୟବହିର୍ଭୂତ ସମ୍ପତ୍ତି କେତେ ପରିମାଣର ସେ ରଖିଛନ୍ତି, କ'ଣ କ'ଣ ଭିଜିଲାନ୍ସ ଅଧିକାରୀ ରେଡ୍ କରି ପାଉଛନ୍ତି, ତାକୁ ମଧ୍ୟ ଅପେକ୍ଷା ରହିଲା। କିନ୍ତୁ ଗୋଟିଏ ସ୍ଥାନ ନୁହେଁ, ସାତୋଟି ସ୍ଥାନ, ତାମାନେ ନିଶ୍ଚିତ ଭାବରେ ବହୁ ପରିମାଣର ସମ୍ପତ୍ତି ବା ଆୟବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିବେ, ଏଥିରେ ଆଉ ସନ୍ଦେହ ନାହିଁ।